ପରମହଂସ ଯିଏକି ଶାନ୍ତିର ଧାମ, ଶାନ୍ତିର ଧାମ, ଶାନ୍ତିର ସନ୍ଧାନ ଖୋଜୁ ଖୋଜୁ ମୋତେ ମିଳିଥିଲା ବାବାଙ୍କର ଆଶ୍ରମ। ବାବା ନେଇଥିଲେ ଏବଂ ଏଠି ସାଧୁ ସନ୍ଥମାନଙ୍କ ଗହଣୀରେ କିଛି ସମୟ ବିତେଇ ସାରିବା ପରେ ମୁଁ ଅନୁଭବ କଲି ଯେ ପ୍ରକୃତରେ ମଣିଷ ଜୀବନର ଲୋଭ, ମୋହ, ମାୟା ତ୍ୟାଗ କରିସାରିବା ପରେ ଯଦି ଶାନ୍ତି ଖୋଜେ, ତାହେଲେ ନିଶ୍ଚୟ ଶାନ୍ତି ମିଳିବ। ଆପଣମାନେ ଭାବୁଥିବେ ଯେ ବାପି ପଣ୍ଡା କ'ଣ ସତରେ ଲୋଭ, ମୋହ, ମାୟା ତ୍ୟାଗ କରିସାରିଛନ୍ତି? ତ୍ୟାଗ ନୁହେଁ। ଲୋଭ ରହିଛି, ମୋହ ବି ରହିଛି, ମାୟା ବି ରହିଛି, କିନ୍ତୁ ଏହାଠୁ ଦୂରେଇ ରହିବା ପାଇଁ 100% ଚେଷ୍ଟା କରିବା। ଏଇଟା ହେଉଛି ସାଧନା। ଯଦି ସାଧନା କରାଯାଏ, ତାହେଲେ ସେଇଠି ସାଧୁଙ୍କର ଜନ୍ମ ହେଇଥାଏ। ସାଧୁ ହେଇସାରିବା ପରେ ସେଇ ପରମ ପିତା, ଯିଏକି ଆମର ସମସ୍ତଙ୍କର ଜନ୍ମଦାତା, ଏ ବିଶ୍ୱର ସୃଷ୍ଟି, ତାଙ୍କର ଦର୍ଶନ ନିଶ୍ଚୟ ପାଇପାରିବା। ତାର ଏକମାତ୍ର ଉଦାହରଣ ଯିଏକି ପଞ୍ଚସଖା ଅଚ୍ୟୁତାନନ୍ଦ ଯାହା ତାଙ୍କ ଲେଖନୀରେ ଲେଖିଥିଲେ, ଠିକ୍ ଏମିତି ଏକ ବ୍ୟକ୍ତି ଆସୁଛନ୍ତି ଏବଂ ଗୋପନରେ ସେଇ ଜଣକ ଯିଏକି ଶ୍ରୀକୃଷ୍ଣଙ୍କର, ସ୍ୱୟଂ ନାରାୟଣଙ୍କର ଅଂଶ ବିଶେଷ ପରମହଂସ ଶାନ୍ତିର ଆଶ୍ରମରେ ଆଜି ଦେଖନ୍ତୁ, ସାଧୁ ସନ୍ଥମାନେ ତାଙ୍କର ସେବାରେ ଲାଗିଛନ୍ତି। ଇଏ ହେଉଛି ଆମ ସନାତନ ଧର୍ମ। ଧର୍ମ ବିନା ଗତି ନାହିଁ ଏବଂ ସତ୍ୟ ଯଦି ଦେଖାଯାଏ ଏବଂ ଶାନ୍ତି ଯଦି ଦେଖାଯାଏ, ତାହେଲେ ମୁଁ ଏଇ ଆଶ୍ରମରେ ରହିବା ପାଇଁ ଆପଣମାନେ ନିଶ୍ଚୟ ଆସନ୍ତୁ। ଅଭିରାମ ପରମହଂସ ଏ ଯେଉଁ ଶାନ୍ତି, ମୈତ୍ରୀ, ପ୍ରୀତି ଏବଂ ତା ସହିତ ନିଜର ଦୁଃଖକୁ ମହାପ୍ରଭୁଙ୍କୁ ଏଇଠି 1963 ମସିହା, 1963 ମସିହାରେ ଏଇଠି ସେ ସମାଧି ନେଇଥିଲେ।
ଆସିବ ନା ଯିବ?
ଇଏ ହେଉଛନ୍ତି ବାବାଙ୍କର, ମହାପ୍ରଭୁ ଯେଉଁଠି ବସନ୍ତି ସିଂହାସନ। ଖବର କରିବା ପାଇଁ ଆପଣମାନେ କିଛି ସମୟ ଆଶ୍ରମକୁ ଯଦି ଆସିପାରିବେ, ତାହେଲେ ଆପଣମାନେ ଅନୁଭବ କରିପାରିବେ। ଏହା ହେଉଛି ମୋର ବିଶ୍ୱାସ ଏବଂ ଭରସା।